ଗାଇସ୍, ଆ ଅଟୋ ନାଁରେ କେସ୍ କରିବା କଥା ତ, ଅଟୋ ନାଁରେ ମାତ୍ର କେସ୍ କରିବା କଥା। ଏତେ ଯାକ ଗୋଟେ ଲୋଡ କରୁ, ବାହାରେ ଭିତରେ କି ଜାଗା ନାହିଁ। ହଁ, ମଣିଷ କିନ୍ତୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋ ଆଉ ନମ୍ବର। ଗାଇସ୍, ଆଉ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ପୁରା ରେଡ଼ି ହେଇସାରିଲିଣି, ଯାହାକି ସୂର୍ଯ୍ୟକୁ ଚେକ୍ କର ଗାଇସ୍, ପ୍ରବଳ ଉପରକୁ ପଡ଼ିଲାଣି। ମାନେ ସୂର୍ଯ୍ୟ ବର୍ତ୍ତମାନ ଉପରକୁ ପଡ଼ିଲାଣି। ଭିଡ଼ିଓ ହିଁ ଷ୍ଟାର୍ଟ କରିନଥିଲି ଆଜି। କାଲି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇଟା ପାଇଁ ଷ୍ଟାର୍ଟ କରିନଥିଲି। ତା ସହିତ ଏବେ ଗାଇସ୍ ରେଡ଼ି ହେଇସାରିଛି, କିନ୍ତୁ ମୋତେ ଝାଡ଼ା ଲାଗିଲା ଗାଇସ୍, ଗଜ ଗାଇସ୍, ପ୍ରୋବ୍ଲେମ୍ ହେଇଗଲା ପେଟର ପ୍ରୋବ୍ଲେମ୍ କି ଆଜି ସକାଳୁ ଯାଇନଥିଲି ପ୍ରୋବ୍ଲେମ୍, ସେଇଟା ପାଇଁ ଗାଇସ୍ ଆଇବାକୁ ପଡ଼ିଲା। ଯାହାକି ଦେଖିପାରୁଥିବେ ଗାଇସ୍, ବାଙ୍ଗିଣ ବାଡ଼ ପଛ ଆଡ଼େ ଆଇବାକୁ ପଡ଼ୁଛି, ଗାଁର ବାରିପଟେ ଆଇବାକୁ ପଡ଼ୁଛି ଗାଇସ୍। ମାନେ କାଲି ଯେଉଁଠିକି ଆମେ ଆଇଥିଲୁ ସିଆଡ଼େ ଆଏ, କିନ୍ତୁ ଗାଇସ୍ କେହି ନାହାନ୍ତି ଆଜି, ଏକୁଟିଆ ଆଇବାକୁ ପଡ଼ିଲା। ଏକୁଟିଆ ବୋଲେ ବରୁଣ କୁଆଡ଼େ ଥିବ କେଜାଣି ଗାଇସ୍, ସେ କୁଆଡ଼େ ଅଛି ତାକୁ ଆଉ ଡାକିଲିନି। ଗାଈ ଗୋରୁ ଯାହା ଚରୁଛନ୍ତି ଗାଇସ୍, ଗାଈ ଗୋରୁ ଆପଣଙ୍କ ଗାଁ ଆଡ଼େ କେଉଁ କହୁଛନ୍ତି କେଜାଣି, ପଶୁ। ଆଉ ଏବେ ଯେଉଁ ଗାଇସ୍ କରଡ଼ା, ଯାହାକି ଚାଉଳ ମିଳୁଛି କରଡ଼ାରେ, ଦେଖିପାରୁଥିବେ ଚାଉଳ ଖାଡ଼ ଧରି ଦେଇଛି, ଯାହାକି ଗାଡ଼ି ସେଇଟା ଅଛି ଗାଇସ୍, ଗାଡ଼ି ଏଠି ରଖିଦେଇଛନ୍ତି ବାବା ଆଣି। ତ ଯାଇକି ଦେଖା ହବ କରଡ଼ାରେ। ସବୁ ଗାଇସ୍ କରଡ଼ା ପଞ୍ଚାୟତ ପହଞ୍ଚି ଯାଇଛୁ, ଯାହାକି ତ କେତେ ଶୀଘ୍ର ଆଇଲଣି ରେ ତମେ ସବୁ?
ଭାଇ, ଭଲ ଅଛୁ?
ନାଇଁ ରେ ପୁଅ, ତମେ କେତେବେଳେ ପଳେଇ ଆସିଲ?
ମୋର ବୁଲେଇ ଦେଲା।
ମୁଁ କାର୍ଡ ଧରିକି ଆଣି ଦେ, ଭୁଲି ଯାଉଛି। ହଁ, ଗାଳି କରୁଛୁ। ମୁଁ ଯାଉଛି, ହଁ, ଚାଉଳ କାର୍ଡ ଆଣିନେଲି, କାର୍ଡ ଭୁଲି ଯାଉଛି ଗାଇସ୍। ଦେଖ ଗଜ ପୁଣି କାର୍ଡ ଏଠାରେ ରଖିଦେଇଛି। ଆଚ୍ଛା, କାର୍ଡ ରଖିଦେଇଥିଲି, କାର୍ଡ ଭୁଲି ଯାଇଥିଲି ଗାଇସ୍, କ'ଣ କରିବା? ଆଉଥରେ ଚାଉଳ ପାଇଁ ୟାକୁ ଚେକ୍ କର ଗାଇସ୍, ଇଏ ହେଡଫୋନ୍ କାଇଁ? ହେଡଫୋନ୍ଟା ଦେଖ ଭାଇ, ଦେଖ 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 ରେ, ଗାଡ଼ି ଉଲ୍ଟା ଲଗେଇଛି ଗାଇସ୍, ଇଏ ଗଜ। ୟାର ଚାଉଳ ମିଳି ସାରିଲାଣି। ହଁ, ନା ତୁ ଉଲ୍ଟା ଲଗେଇ ପକଉଛୁ ହେଡଫୋନ୍, ଗଜ ମଣିଷଟା ତୁ। ସରିଲା ଏଇଠି ତୋର? ହଁ, ହେଇଗଲା ଗାଇସ୍, ଆର ହେଲେ ମିଳିଗଲା। ଗୁପୁ ଖାଅ ଅଟୋ ବାଲା ଦିଟାରେ ଦିଟାରେ ଦି ଜଣ। ହଁ, ବାନ୍ଧି ନଉଛି। ଆଉ ତୁ ଭାଇ ଅଟୋରେ ଏମିତି କେତେ ଜାଗା ଲୋଡ କରିକି ନଉଛୁ ମ? ଏଇ ଏଇଠୁ ଇଏ ଗାଇସ୍, ଆ ଅଟୋ ନାଁରେ କେସ୍ କରିବା କଥା ତ, ଅଟୋ ନାଁରେ ମାତ୍ର କେସ୍ କରିବା କଥା। ଏତେ ଜାଗା ଗୋଟେ ଲୋଡ କରୁ, ବାହାରେ ଭିତରେ କି ଜାଗା ନାହିଁ। ହଁ, ମଣିଷ କେମିତି ବଇଛି, ସେ ଲୋକଟା କେମିତି ବଇଛି, ଗଜ ଷ୍ଟାଇଲ କେରେ ବଚ୍ଚା।
ଏଇଟା ସେଇଟା ଦିଟା ଜାଗା।
ସୋ ଫାଇନାଲ ଗାଇସ୍, ଚାଉଳ ମିଳି ସାରିଛି, ଯାହାକି ଦେଖିପାରୁଥିବେ ଲୋଡ କରିଦେଇଛି ଏଠାରେ। ଦୁଇଟା ଜାଗା ଚାଉଳ ଗଜ ଷ୍ଟାଇଲରେ ଲୋଡ କରିଛି। ରୋଡ ଏଇଠି ଗୋଟେ ହ୍ୟାଣ୍ଡେଲ ବୁଲେଇବା ଏତେ ସୁବିଧା ବି ନାହିଁ ତାଙ୍କର, ସବୁ ଯାକ ହେଇଗଲାଣି। ଯିବ ରେ ସବୁ ଯିହେରି ଗାଇସ୍, ଯାହାକି ଆମର ମିଳିଯାଇଛି, ଆମେ ଯିହାରି ଆଉ ଏ ଗାଁରେ ଦେଖା ହବା। ଫାଇନାଲ ଗାଇସ୍, ଗାଁକୁ ପଳେଇ ଆସିଛୁ, ଯାହାକି ଦେଖିପାରୁଥିବେ ମମି ଏପଟା ଓଲଟେଇଥିଲା। ତୁ କୁଆଡ଼େ ଯାଇଥିଲୁ ଏତେ ସମୟ?
ସ୍କୁଲ।
କେଉଁ କରୁଥିଲୁ? ସବୁ ପିଲା ପଳେଇ ଆଇଲା ପରେ ହେଲା।
ପରୀକ୍ଷା ବେ।
ମିଛ କଥା। କେମିତି ଯା ହେ ନା, ଅଙ୍ଗନବାଡ଼ି ଦିଦି ତ ଆଇନଥିବ। ଅଙ୍ଗନବାଡ଼ି ଦିଦି ଯାଇଥିଲୁ ଘରେ ଟିକେ ଆଣି।
କାନ ଶୁଭୁଥିଲା ନା।
ସେ କଣ?
ଦିଟା ପରୀକ୍ଷା ଦେଲାନି? ହଁ।
ଇଏ କୁଆଡ଼େ ଯିବ? ପାଉଡର ଲଗାଲେ ହେଇଗଲା। ହଁ।
ଧରିଆ ଝିଅ।
କୁଆଡ଼େ ଯିବୁ ବେ? ଆଉ ପାଉଡର ଲଗାଲେ ହେଇଗଲା।
ଏ ଝିଅ।
କୁଆଡ଼େ ଯିବୁ?
ନାହିଁ। ତୁ ସିନା ଯିବୁ ପାରୁ ଦେଖି। ତୁ
ଇଏ
ତୁ ପାରୁ ଦେଖି ଯାଉ।
ଆରେ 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 ଆରେ, ଏବେ ଗାଇସ୍ ଯିବା ଲେଖିବା ପାଇଁ, ଯାହାକି ଆଜିର ସର୍ଟ ଯାଇନି ନାହିଁ ନା ସକାଳୁ। କାଲି ମୁଁ ଲେଖା ଲେଖି କରିନଥିଲି, ସନ୍ଧ୍ୟା ଶୋଇପଡ଼ିଥିଲି। ଏବେ ଆଉ ଥରେ ଲେଖା ଲେଖି କରିବାକୁ ପଡ଼ିବ, ସନ୍ଧ୍ୟା ଛାଡ଼ିବାକୁ ପଡ଼ିବ। ଯାଉଛ ଯିବା ଲେଖା ଲେଖି କରିବା। ଗାଇସ୍, ଏ ଭିତରକୁ ଆସି ଲେଖା ଲେଖି ସରେଇ ଦେଇଛି, ଯାହାକି ଦେଖିପାରୁଥିବେ ଗାଇସ୍, ଲେଖା ଲେଖି ସରେଇ ଦେଇଛି। ଆଙ୍କି ଆଡ଼େ ଗାଇସ୍ ଶୋଇ ପଡ଼ିଲେଣି, ମୁଁ ହେଲେ ଶୋଇନି ଗାଇସ୍। ଟିକେ ମୁଁ ହେଲେ ଶୋଇପଡ଼ିବା, ମୁହଁ ଟିକେ ବୁଲିଲା ବୁଲିଲା ଲାଗୁଛି, ଟିକେ ମନ ଟିକେ ଭଲ ନାହିଁ ମୋତେ ଲାଗୁଛି। ମନ ଭଲ ନାହିଁ କି ଦେହ ଭଲ ନାହିଁ ଜାଣି ହେଉନାହିଁ। ସୋ ଶୋଇବା ଟିକେ ଆଗ ଦେଖିବା ଶୋଇଛନ୍ତି। ସୋ ମୁଁ ହେଲେ ଟିକେ ଶୋଇକି ଉଠିଲେ ଭୋଜି ଖାଇଯିବା ତାଙ୍କର ସିଆଡ଼େ। ଆଉ ତ ଗାଇସ୍, ଏବେ ଆମେ ଆସୁ ଭୋଜି ଖାଇବା ପାଇଁ, ଯାହାକି ଆଙ୍କୁ ଦେଖ ହସି ତ ଯାଏଁ କେଁ ହସୁଛ? ଲୋକମାନେ ଗାଇସ୍ ଭୋଜି ଖାଉଛନ୍ତି, ମଜାରେ ଖାଇ ନଉଛନ୍ତି।
ଏବେ ନେଇକି
ଖାଇସାରିଲଣି ତମେ ସବୁ? ହଁ, ଖାଇନାହାନ୍ତି ଆବା।
ଆମର ଗିଲାସ ଅଛି ଆଉ ଜରି ଗିଲାସ ଅଛି, ବାଢୁଛି ଆଉ।
ହୁଁ, ପାଣି ଦିଆଦି।
ପାଣି ଦିଆ ହଉଛି।
ହେଇଛି ଏକା ସଂସ୍ଥା ବାଲା।
ଆମେ ଗାଇସ୍ ଖାଇବା ଟିକେ, ତାପରେ ଯିବା। ଆଉ କ'ଣ ହେଇଛି ଦେଖିବା ଖାଇବା ଖାଇଲା ପରେ। ଗାଇସ୍, ଆଇଟମ୍ ହେଇଛି ଭାତ, ଡାଲି, ତରକାରୀ, କିନ୍ତୁ ଖଟା ହେଲେ ହେଇଛି ଗାଇସ୍। ଖଟା ଖାଇଲୁନି, ଭଲ ଲାଗୁନି ନା ନାଇଁ? ହଁ, ଇଣ୍ଟରେଷ୍ଟ ଲାଗୁନି ଗାଇସ୍ ଖାଇବା ପାଇଁ। କ୍ଷୀରି ହେଲେ ଇଣ୍ଟରେଷ୍ଟ ଲାଗିଲାନି ତାଙ୍କୁ, ଭଲ ଲାଗିଲାନି, ମୋତେ ହେଲେ ଭଲ ଲାଗିଲାନି, ଦୁଇ ଜଣ ଯାକ କାହାକୁ ଭଲ ଲାଗିଲାନି। ହଉ, ଏତିକି ଖାଇଦେବା ଗାଇସ୍, ଯାହାକି ଖାଉ ଖୁ କରି ସରେ, ତାପରେ ଗାଁ ଯିବା। ସୋ ଗାଇସ୍, ଖିଆପିଆ ସରେଇ ଦେଇଛୁ, ଯାହାକି ବର୍ତ୍ତମାନ ଖିଆପିଆ ସରେଇ ସାରିଛି। ସୋ ଗାଁ ଯିବା ପରା?
ଦେଖିବା କଣ ହଉଛି।
ନାଇଁ ବନି ଆଉ।
ଆଉ ଯାଇ ହବନି।
ହଉ, ମୁଁ ଯାଉଛି ନହେଲେ ତମେ ରହିବ।
ହଉ, ଯାଅ।
ସେ ଯିବା ଗାଁ ଗାଇସ୍। କନାଡ଼ ତ ସେପଟେ ଗାଇସ୍, ପାଖରେ ଆଗା ସେପଟେ ନା, ସେ ଯିବା କେତେ ଘଣ୍ଟା ଲାଗିବ ଗାଇସ୍? କୋଉ 10 ମିନିଟ୍ ଲାଗିବନି, 2 ମିନିଟ୍ ଲାଗିବ କ'ଣ। ସୋ ଗାଇସ୍, ଗାଁ ପଳେଇ ଆସିଛି, ଯାହାକି ଗାଡ଼ି ରଖିଦେଇଛି ଘରେ, ଗାଡ଼ି ରଖିଦେଇଛି। ତ ସେ ତ ଗୋଡ଼ ଟିକେ ଗାଇସ୍ କଚଡ଼ା କଚଡ଼ା ହେଇକି ରହିଛି, ଦେଖିପାରୁଥିବେ। ଗୋଡ଼ ଟିକେ ଧୋଇ ହେବା ନଳକୂଆଁରେ କେନା ନିଜେ ନିଜେ ପାଣି ମାରିକି ଧୋଇବା ଯାଇକି। ଆଉ କିଏ ପାଣି ମାରିଦିଏ ଗାଇସ୍? କିଏ ନାହାନ୍ତି ଦାଣ୍ଡରେ ପରେ ଲାଗୁଛି। ମମି ମହୁଲ ବଟୁଛି, ଆଉ କ'ଣ କରିବା? ମମି ତ ମହୁଲ ବଟୁଛି, ଧୁଆ ଟିକେ ହେଇଯିବା। ବାସ୍, ବାରିଆଡ଼େ ଆମ କଦଳୀ ଟିକେ ଦେଖିବା ଗାଇସ୍, ଯାହାକି କଦଳୀର ଅବସ୍ଥା କେମିତି ଅଛି। ଇସ୍, ଏଇଟା ଖାଇ ଦେଇଛି ଆଉ ଦାନ୍ତି ଦେଇଛି ଗାଇସ୍, ଏମିତି ଗୋରୁ ଖାଇ ଦେଇଛି। ଏଇଟା କଞ୍ଚା କଞ୍ଚା ହେଇକି ରହିଛି ଗାଇସ୍, ପାଚିନି ହେଲେ। ଏ ମଶାରୀ ଘୋଡ଼ା ହେଇଯାଇଛି ଗଜ ଷ୍ଟାଇଲରେ। କାହାର ଏ ବୁଦ୍ଧି ଜ୍ଞାନ ବେଶୀ ଜ୍ଞାନ ହେଇଗଲା, ଆମ ବୋଉର ବୋଧେ, ମଶାରୀ ଘୋଡ଼େଇ ଦେଇଛି ଗାଇସ୍। ଆଉ ତ ସେ କଦଳୀ ତ ଗାଇସ୍ କେମିତି ହେଇଛି ଦେଖୁଛୁ ମାନେ। ହଁ, ମୋଟା ହେବା ପରେ ଲାଗୁଛି ଏଇଟା ହେଲେ ଗାଇସ୍, ମୋଟା ହବ ବୋଧେ, ଏଇଟା ଟିକେ ମୋଟା ହବ ବୋଧେ ଲାଗୁଛି। ଆଉ ହବ, ଭଲ ହବ ପରେ ଲାଗୁଛି। ପାଚିନି ଗାଇସ୍, କେବେ ପାଚିବ କେଜାଣି, ପାଚିଲେ ମଜା ହବ। ଇଣ୍ଟରେଷ୍ଟ ସବୁଦିନ ଖାଇବା, ଗୋଟେ ଗୋଟେ କରି ଖାଇବା, ପାଚିବ ଯିବ, ଗୋଟେ ଗୋଟେ କରି ଛାଡ଼ିନି ଗାଇସ୍। ହଁ, ମଜାର ସହ ଖାଇବା। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ଗାଇସ୍। କାହିଁକିନା ଆଜି ଆଉ କିଛି କାରଣ ନାହିଁ, ସନ୍ଧ୍ୟା ତ ହେଲାଣି, ଏକରେ ଦେଖିପାରୁଥିବେ ସୂର୍ଯ୍ୟ ତଳକୁ ଗଲାଣି, ତା ସହିତ ଆଜି ଆଉ କିଛି କାମ ନାହିଁ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।